ଗାଇସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ଆଜି ମୁଁ ପୂଜା ପାଇଁ ବାହାରି ସାରିଲିଣି। ପୁସ୍ତପସି ପୂଜା ଦେଖି ଯାଉଛି। ଚାଲନ୍ତୁ ଦେଖ, ମା ହେରିକା ସବୁ ବାହାରିକି ରେଡ଼ି। ମୁଁ ବି ବାହାରିକି ରେଡ଼ି ଅଛି। ବାହାରେ 2ଟା ଟାଇମ୍ ଆସିକି ହେଲାଣି। ଦେଖ, ଯିବେ ବୋଲି କିନ୍ତୁ ସବୁ ରେଡ଼ି ହେଇକି ବଇଛନ୍ତି। ବ୍ଲଗ୍ ଚାଲିଛି, ବ୍ଲଗିଂ, ୟୁଟ୍ୟୁବ୍ ବ୍ଲଗ୍। ବାହାରିକି ପୁଣି ଯିବ କି ପ୍ରିନ୍ସ? ତମେ ଯିବ ପୁଣି? ଅପା ବି ବାହାରିକି ରେଡ଼ି ହେଲା ନା। ଓ, ବଢ଼ିଆ ଲାଗୁଛି ତ, ଚିକିମିକି ଚିକିମିକି ସବୁ ରେଡ଼ି ହେଇକି ସବୁ ବାହାରିଲେ ନା। ଯିବା ଟେମ୍ପୁକୁ ୱାଟ୍ କରାଇ। ଟେମ୍ପୁ ଆଇଲା ନା, ବଇଁଟା କ୍ରସ୍ କରିସାରିଲା ନା ବଡ଼ଗୁଣ୍ଡରେ। ଆମେ ଯିବୁ ଉସ୍ତପସି ପୂଜା ଦେଖି ଯିବା, ଆସ। ହଉ, ଚାଲନ୍ତୁ। ଗୁଗୁଲୁ, ଗୁଗୁଲୁ, କୁଆଡ଼େ ଯାଉଛୁ? ଗୁଗୁଲୁ ବେବି, କୁଆଡ଼େ ଯାଉଛୁ? ପୂଜା ଦେଖି। ଆମେ ବାହାରିଲୁ ସମସ୍ତେ ପୂଜା ଦେଖି।
କର। ହଁ। ପିଢ଼ ହେ ପ୍ରଭୁ। ହେ ପ୍ରଭୁ ମାଲୋ ଜଗତ ଜନନୀ, ମା କରୁଣାମୟୀ ଜଗତ ଜନନୀ। ଦୀପଡ଼ିଆ ଆଣିଥାଇତେ, ଲଗେଇ ଥାଇତେ କିନା କରିବା। ହଉ ଆଉ ମୁଣ୍ଡିଆ ମାରିକି ଯିବା। ଆଉ ଜଗତ ଜନନୀ, ଜଗତ ଜନନୀ, ମା ଜଗତ ଜନନୀ। ଛୁଆମାନଙ୍କୁ ଲଗେଇ ଦିଅ। ଟିକା। ସିନ୍ଦୁର ଟିକେ ଲଗେଇ ଦିଅ ନା। ନାହିଁ, ଚାଲ ଟିକା ଲଗେଇ। ଚାଲ। ଏଠି ବସିକି ଖାଉଛନ୍ତି ଛୁଆମାନେ, ଏଠି ପ୍ରସାଦ ସେବନ କରୁଛନ୍ତି। ଆଉ ଏଠି ମୋ ପାଇଁ ବି ଦିଆହେଇଛି। ହଉ, କେତେ ଖାଉଛନ୍ତି।
ସେଥିପାଇଁ ସମସ୍ତଙ୍କୁ ଅନୁରୋଧ।
ଦେଖ କେତେ ଖାଉଛନ୍ତି।
ଭକ୍ତମାନଙ୍କୁ ଅନୁରୋଧ କରୁଛୁ, ଦୟାକରି ସମସ୍ତେ ଶୃଙ୍ଖଳିତ ଭାବରେ ଆସି ଅନ୍ନପ୍ରସାଦ ସେବନ କରି ଯାଆନ୍ତୁ ଏବଂ ଖଲି ଗୁଡ଼ିକ ଦୟାକରି ଖଲି ଗୁଡ଼ିକ ଏଣେ ତେଣେ ନ ଫୋପାଡ଼ି ଡଷ୍ଟବିନରେ ନେଇ ପକାନ୍ତୁ। ସ୍ୱଚ୍ଛତା ପ୍ରତି ସମସ୍ତେ ଧ୍ୟାନ ଦିଅନ୍ତୁ। ମା ମାନଙ୍କ ନିକଟରେ ଆମେ ଦେଖୁଛୁ, କିଛି ମା ମାନେ ସେମାନଙ୍କର ଖଲି ଗୁଡ଼ିକ ଏଣେ ତେଣେ ଫୋପାଡ଼ୁଛନ୍ତି। ତେଣୁ ଏଣେ ତେଣେ ନ ଫୋପାଡ଼ି ଦୟାକରି ସେମାନେ ଡଷ୍ଟବିନ୍, ଆମର ପଶ୍ଚିମ ପଟେ ଡଷ୍ଟବିନ୍ ତିଆରି ହୋଇଛି ପଶ୍ଚିମ।
କିରା କିରା ଅଛି, ସବୁ ଜିନିଷ ବସିଛି। କୋଉ ଜିନିଷ କିଣିବ ଏଇଠୁ? କଣ କହ, କଣ କିଣିବୁ କହ, କଣ କିଣିବୁ? ଏଇଟା କିଛି ନାହିଁ ନା। ଏଇ ଛୁଆକୁ ଆଣିଲେ ଖରାପ।
ଏ ବସ ବସ ରାନୀ କରାନି।
ଏରା ବସ।
କହିଥିଲୁ ନେବେ ଫଡ଼ ଫଡ଼ କରିଦେବେ ସାଲା।
କେତେ ସାରା।
ଏଇଟା ନାଇଟୁ ଧରିକି ପାଠ ପଢିଯିବ କି?
କିରା କିରା ଭୋଗ ଭୋଗି ଖାଇସାରିଲ ନାଇଁ? ଭୋଗ ଖାଇସାରିଲ ନାଇଁ?
ପୁଅ କହିନି ଆକୁ ନାଇଁ ଦେବେ କିଣି ସାରା ଆଗରେ। ଘରକୁ ଯିବୁ କି? ଆସ ତ ଦେବି ଆଣି। ଆମେ ଟିକେ
କଉରା କୋଉଟା ଗୋଟେ କହିଦବୁ କହିଲେ କହିଦବୁ ଯା। ମତେ ହାଫ ଦିଟା ଦିଅ ସାଧା। ହଉ, ଖାଅ ଖାଅ ଖାଅ, ଆସ। ତମେ ଖାଇବନି କି କିଛି? ଏରା ଏଇଟା ଚାପ ଯୁଡ଼େ ହେଲେ ଚାପ ଯୁଡ଼େ।
ସାରିଲଣି। ଆଉ ଆୟୁଷ ବି ଆସିକି ସେ ଶୋଇକି ମୋବାଇଲ ଦେଖିଲାଣି, ତା ବାପା ବି ଶୋଇ ପଡ଼ିଛନ୍ତି। ତ ଆସିକି ଆମେ 7ଟା 7:30 ଟାଇମ୍ ହେଇଗଲାଣି। ସେ ଯେହେତୁ ଭୋଜି କରି ଯାଇଥିଲେ, ସେ ଆସିକି ବି ଘରେ ଶୋଇଲାଣି, ତାକୁ ବି ବହୁତ ଟାୟାର୍ଡ଼ ଲାଗିଲାଣି। ତ ଆମେ ତ ଆସିଛୁ, ଦେହ ମୁଣ୍ଡ ଦେଖିପାରୁଥିବେ, ଚନ୍ଦନ ଟୀକା ଲଗେଇଛି ଆଉ କେମିତି ଦେଖାଯାଉଛି। ବହୁତ କଷ୍ଟ ହେଉଛି, ମାନେ ଚାଲି ଚାଲି ଏତେ। 2ଟାରୁ ଆମେ ଗଲୁଣି, ଆସିକି 7ଟା ଟାଇମ୍ ହେଇଗଲାଣି। ସୋ ଏବେ ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ସୋ କାଲି ଯାହା ବି ଭିଡ଼ିଓ କରିବି। ତ ମୋ ଭିଡ଼ିଓ ଫାଷ୍ଟ ଲାଷ୍ଟ ଆଉ ଠାକୁର ପୂଜା ବିଷୟରେ ଭିଡ଼ିଓ ମୋର କେମିତି ଲାଗୁଛି କ'ଣ, ସୋ କମେଣ୍ଟ କରିବେ। Okay, good night.